ଆଇପିଏଲ ପୂର୍ବରୁ ଆୟୋଜିତ ହେବ 90 ବଲ ମ୍ୟାଚ। ଦେଖିବାକୁ ମିଳିବ ରାଇନା, ଗେଲ୍, ଯୁବରାଜ, ଆଫ୍ରିଦିଙ୍କ ଧୁଆନ୍ଧାର ବ୍ୟାଟିଂ। ଏମିତି ନୂଆ ନୂଆ କ୍ରିକେଟ ଖବର ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖେଳ ଖବର ଉପରେ ନଜର ପକାଇବା। ଆଇପିଏଲ 2024 ପାଇଁ ସିଡ୍ୟୁଲ ଘୋଷଣା ହୋଇସାରିଛି। ମାର୍ଚ୍ଚ 22ରୁ ଏହା ଆରମ୍ଭ ହେବ। ଏପରି ସ୍ଥିତିରେ ପ୍ରଶଂସକଙ୍କ ପାଇଁ ଖୁସି ଖବର ଆସିଛି। ସେମାନେ ଆଇପିଏଲ ଭଳି ଅନ୍ୟ ରୋମାଞ୍ଚକର ଲିଗ୍ର ଆନନ୍ଦ ନେଇପାରିବେ। ଆଇପିଏଲ ଭଳି ଅନ୍ୟ ଏକ ଲିଗ୍ର ଘୋଷଣା କରାଯାଇଛି। ଏହି ଲିଗ୍ରେ ଚୌକା ଛକାର ବର୍ଷା ହେବ। 90 ବଲର ଏହି ଲିଗ୍ରେ ଭାରତ ଏବଂ ଅନ୍ୟ ଦେଶର ବ୍ୟାଟ୍ସମ୍ୟାନଙ୍କ ଧୁଆନ୍ଧାର ବ୍ୟାଟିଂ ଦେଖିବାକୁ ମିଳିବ। ଆଇପିଏଲ ପୂର୍ବରୁ ଏହି 90 ବଲ ଅର୍ଥାତ 15 ଓଭର ମ୍ୟାଚ ମାର୍ଚ୍ଚ 8ରୁ ଆରମ୍ଭ ହୋଇ ମାର୍ଚ୍ଚ 19ରେ ଶେଷ ହେବ। ଇଂଲଣ୍ଡରେ 100 ବଲ ଲିଗ୍ ଆରମ୍ଭ ହୋଇସାରିଛି। ଏହାର ନାମ ଦ ହଣ୍ଡ୍ରେଡ ରହିଛି। ଏବେ ଘୋଷଣା ହୋଇଥିବା ଏହି ନୂଆ ଲିଗ୍ର ନାମ ହେଉଛି ଲିଜେଣ୍ଡସ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏହା ଶ୍ରୀଲଙ୍କାରେ ଖେଳାଯିବ। ମ୍ୟାଚରେ କୌଣସି ଏକ ଦଳର ବୋଲର ସର୍ବାଧିକ 3 ଓଭର ବୋଲିଂ କରିପାରିବେ। ଏହି ଲିଗ୍ରେ ଭାରତର ଯୁବରାଜ ସିଂ, ସୁରେଶ ରାଇନା, ପାକିସ୍ତାନର ପୂର୍ବ ଅଲରାଉଣ୍ଡର ସାହିଦ ଆଫ୍ରିଦି, କ୍ରିସ୍ ଗେଲ୍ ପ୍ରମୁଖଙ୍କ ଧୁଆନ୍ଧାର ବ୍ୟାଟିଂ ଦେଖିବାକୁ ମିଳିବ। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 22ଟି ମ୍ୟାଚ ଖେଳାଯିବ। ଏହା ଏହି ଲିଗ୍ର ଦ୍ୱିତୀୟ ସିଜିନ୍। ଏହାର ପ୍ରଥମ ସିଜିନ୍ 2023ରେ ଭାରତରେ ଖେଳାଯାଇଥିଲା।